ସାରା ଜୀବନ ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ ଥରେ ନିଶ୍ଚୟ ଦେଖନ୍ତୁ। 1 ନମ୍ବର, ଦିନକୁ 8ରୁ 10 ଗ୍ଲାସ୍ ପାଣି ଧୀରେ ଧୀରେ କରିକି ପିଅନ୍ତୁ। 2 ନମ୍ବର, ଆପଣଙ୍କ ଖାଦ୍ୟରେ ଚିନି, ଲୁଣ, ମଇଦାର ବ୍ୟବହାର ଯେତେ ପାରୁଛନ୍ତି କମ୍ କରନ୍ତୁ। ସନ୍ଧବ ଲୁଣର ବ୍ୟବହାର କରନ୍ତୁ। 3, ଖାଦ୍ୟ ଖାଇସାରିବା ପରେ ପାନମଧୁରୀ କିମ୍ବା ଗୁଡ଼ ଜରୁର ଖାଆନ୍ତୁ। 4, ରାତ୍ରିରେ 10ଟା ବାଜିବା ଭିତରେ ଶୋଇପଡ଼ିବା କଥା। 5, ସବୁଦିନ ପାଇଁ ଏହି ଅଭ୍ୟାସ ରଖନ୍ତୁ କି ରାତ୍ରିରେ ଶୀଘ୍ର ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା। ଦେଖିବେ, ଆପଣ ସବୁଦିନ ସୁସ୍ଥ ରହିବେ। 6, ଖାଦ୍ୟରେ କଳା ଜିରା ନିହାତି ଭାବରେ ସାମିଲ କରନ୍ତୁ, ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। 7, ଯେବେ ବି ଆପଣ ନଖ କାଟୁଛନ୍ତି ତ ତେଲ ଲଗାନ୍ତୁ। ଏଥିରେ ସ୍ମରଣ ଶକ୍ତି ଭଲ ରହିଥାଏ ଏବଂ କମଜୋରି ନଜର ବି ତେଜ ହୋଇଥାଏ। 8 ନମ୍ବର, ଚବାଇବା ଫଳ ବେଶୀ ଖାଆନ୍ତୁ। ଏଥିରେ ଦାନ୍ତ ସଫା ରହିଥାଏ, ଦାନ୍ତ ବି ମଜବୁତ ହୋଇଥାଏ। 9, ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି ତ ପେଶା ହୋଇଥିବା କଳା ଜିରା ଅଧ ଚାମଚ 1 ଗ୍ଲାସ୍ ପାଣିରେ ଫୁଟେଇକି ସକାଳ ଓ ସନ୍ଧ୍ୟାରେ ସେବନ କରନ୍ତୁ, ଓଜନ କମ୍ ହୋଇଯିବ। 10, ଯଦି ଆପଣ ଦିନସାରା ପରିଶ୍ରମ କରୁଛନ୍ତି, ତାହେଲେ ସନ୍ଧ୍ୟା ସମୟରେ ଛେଳି କ୍ଷୀର ପିଅନ୍ତୁ, ଆପଣଙ୍କୁ ଆଉ ଥକା ଲାଗିବ ନାହିଁ। 11, ରାତ୍ରି ସମୟରେ ସବୁବେଳେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ମିଠା ଜିନିଷକୁ ତ୍ୟାଗ କରନ୍ତୁ। 12, ଯଦି ଶରୀରରେ କେଉଁ ଜାଗାରେ କଣ୍ଟା ପଶିଯାଏ, ତାହେଲେ ସେହି ସ୍ଥାନରେ ହେଙ୍ଗୁର ଲେପ ଲଗାଇ ଦିଅନ୍ତୁ। କିଛି ସମୟ ପରେ କଣ୍ଟା ଆପେ ଆପେ ବାହାରିଯିବ। 13, ହାଡ଼ଫୁଟିର ଚିହ୍ନ ଲିଭାଇବା ପାଇଁ କଞ୍ଚା ଲିମ୍ବ ପତ୍ରକୁ ପେଶିକି ରାତିରେ ଶୋଇବା ସମୟରେ ସେଇ ଲେପକୁ ଲଗାନ୍ତୁ ଏବଂ ସକାଳୁ ଉଠିକି ଧୋଇ ଦିଅନ୍ତୁ। ଏମିତି 2 ମାସ କଲେ ହାଡ଼ଫୁଟିର ସବୁ ଦାଗ ଲିଭିଯିବ। 14, ଛାତିରେ ଯନ୍ତ୍ରଣା ହେଲେ କିମ୍ବା ଛାତି ପୋଡ଼ା ଜଳା ହେଲେ ଲେମ୍ବୁ ସରବତ କରିକି ଧୀରେ ଧୀରେ ପିଅନ୍ତୁ। 15, ବାଜରାର ରୁଟି କ୍ଷୀର ସହିତ ସେବନ କଲେ ଶରୀରର ତାକତ ଆସିଥାଏ। 16, ପ୍ରତିଦିନ ଆପଣଙ୍କ ହାତ ଓ ଗୋଡ଼ରେ ରାଶି ତେଲ ମାଲିସ କରିକି ଶୁଅନ୍ତୁ, ଆପଣ ବହୁତ ସାରା ବିମାରୀରୁ ବଞ୍ଚିକି ରହିବେ। 17, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଛୁଆମାନଙ୍କ ଖାଦ୍ୟରେ ନିହାତି ଭାବରେ ସାମିଲ କରନ୍ତୁ, ଏଥିରେ ଛୁଆର ଭଲ ଗ୍ରୋଥ୍ ହୋଇଥାଏ। 18, ପାନମଧୁରୀରୁ ଆଇରନ୍ ମାତ୍ରା ଅଧିକ ମିଳିଥାଏ। ଏହି କାରଣ ପାଇଁ ଆମ ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇଥାଏ, ଯାହାଦ୍ୱାରା ଆମ ଶରୀରରେ ରକ୍ତର କମି ହୋଇନଥାଏ। 19, ଯଦି ଆପଣଙ୍କ ଶରୀର ରକ୍ତର କମ୍ ଅଛି, ତାହେଲେ ଆପଣ ପ୍ରତିଦିନ ଜିରା ପାଣିରେ ଗୁଡ଼ ମିଶାଇକି ପିଅନ୍ତୁ। ଏଥିରେ ଆପଣଙ୍କ ରକ୍ତର କମି ଦୂର ହୋଇଥାଏ। 20, ନଖରେ ତେଲ ମାଲିସ କରନ୍ତୁ, ଆଣ୍ଠୁଗଣ୍ଠିରେ ମଜବୁତ ହୋଇଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।